ଏବେ ଆମେ ଦେଖିବା କଣ ସ୍ୱୟଂକ୍ରିୟ ସ୍ନାୟୁ ତନ୍ତ୍ର ବିଷୟରେ ଦେଖିବା। ସ୍ୱୟଂକ୍ରିୟ ମାନେ ଯୋଉଟା, ସ୍ୱୟଂ ମାନେ କଣ? ନିଜେ, କ୍ରିୟା ମାନେ ଯୋଉଟା କାମ କରେ, ଯୋଉଟା ନିଜେ ମୁଁ ନିଜେ କାମ କରେ, ତାକୁ କୁହାଯାଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କୁହାଯାଏ। ଠିକ ଅଛି। ୟାକୁ ଇଂଲିଶରେ କୁହାଯାଏ ଅଟୋନୋମସ ନର୍ଭସ ସିଷ୍ଟମ ମଧ୍ୟ କୁହାଯାଏ। ହେଲା, ମାନେ ଇଏ ଅଟୋମେଟିକାଲି କାମ କରେ। ଇଏ ବ୍ରେନ ଉପରେ ଡିପେଣ୍ଡ କରେ, ବ୍ରେନ ର ଗୋଟେ ପୋର୍ସନ ଉପରେ ଡିପେଣ୍ଡ କରେ, କିନ୍ତୁ ଆମେ ତାକୁ ନିଜର ଇଏରେ ଇଚ୍ଛା ଅନୁସାରେ କିଛି ଚଲେଇ ପାରିବା ନାହିଁ। ଠିକ ଅଛି। ଯେମିତି କି ତମେ ଯଦି ଚାହିଁବ, ହେଲା, ଆମର ହଜମ କ୍ରିୟା ପେଟ ଭିତରେ ରହିପାରିବନି କିମ୍ବା ବ୍ଲଡ ସର୍କୁଲେସନ ରହିପାରିବନି। ପିଲା ଟିକେ ଜଏନ କରୁଛନ୍ତି ନା। ଦେଖ, ଯଦି ଦେଖିବା ଐଚ୍ଛିକ, ଐଚ୍ଛିକ ମାନେ ଯୋଉଟା ଆମର ଇଚ୍ଛା ଅନୁସାରେ ଚାଲେ। ଐଚ୍ଛିକ, ଯଦି ଐଚ୍ଛିକ ଦେଖିବା ଆମେ, ଯୋଉ କାର୍ଯ୍ୟ ଥାଏ ସେଟା କଣ ଆମର ଇଚ୍ଛା ଅନୁସାରେ, ଆମେ ଯାହା ଇଚ୍ଛା ଅନୁସାରେ କରିପାରେ, ତାକୁ କୁହାଯାଏ ଐଚ୍ଛିକ। ମାନେ ମସ୍ତିଷ୍କର ନିର୍ଦ୍ଦେଶରେ, ମସ୍ତିଷ୍କର ନିର୍ଦ୍ଦେଶରେ କଣ ହବ? ପରିଚାଳିତ ହୁଏ। ଏହାର ଏକ୍ସାମ୍ପଲ ଯଦି ଦେଖିବା, ସ୍କେଲେଟାଲ ସିଷ୍ଟମ। ସ୍କେଲେଟାଲ ସିଷ୍ଟମ ମାନେ ଆମେ ଯୋଉ ହାଡ ଯେତିକି ସବୁ ଅଛି, ହାତ ଗୋଡ ଯୋଉ ହଲଉଛେ କିମ୍ବା ଦୌଡୁଛେ କିମ୍ବା କଥା କହୁଛେ, ଇଏ କରୁଛେ, ସେ କାର୍ଯ୍ୟ ଆସିବ। ତାପରେ ଦେଖିବା ଅନୈଚ୍ଛିକ କାର୍ଯ୍ୟ। ଅନୈଚ୍ଛିକ କାର୍ଯ୍ୟ ମାନେ କଣ? ଅନୈଚ୍ଛିକ ମାନେ ଯୋଉଟା ମସ୍ତିଷ୍କର ନିର୍ଦ୍ଦେଶ ବିନା ସବୁ କାର୍ଯ୍ୟ କରିପାରେ। ହେଲା, ମସ୍ତିଷ୍କର ବିନା ନିର୍ଦ୍ଦେଶରେ ଆପଣା ଛାଏ, ହେଲା, ସେ ସବୁ କାର୍ଯ୍ୟ କରିପାରେ। ତାପରେ ଅନୈଚ୍ଛିକ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ତାକୁ କୁହାଯାଏ। ହେଲା, ମସ୍ତିଷ୍କର ବିନା ନିର୍ଦ୍ଦେଶରେ ପରିଚାଳିତ ହୁଏ, ବିନା ନିର୍ଦ୍ଦେଶରେ ପରିଚାଳିତ ହୁଏ। ଠିକ ଅଛି, ନିର୍ଦ୍ଦେଶ ବିନା ପରିଚାଳିତ ହୁଏ। ଏହାକୁ ହିଁ କଣ କୁହାଯାଏ? ଏହାକୁ ହିଁ ସ୍ୱୟଂକ୍ରିୟ ସ୍ନାୟୁ ତନ୍ତ୍ର କୁହାଯାଏ। ଠିକ ଅଛି, ଏହାକୁ ହିଁ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବୋଲି କୁହାଯାଏ। ଠିକ ଅଛି, ଏଇଟା କଣ ନା ଅଟୋମେଟିକାଲି ହେଲା ଐଚ୍ଛିକ କ୍ରିୟା ସବୁତକ କଣ ହଉଛି? ମସ୍ତିଷ୍କର ନିର୍ଦ୍ଦେଶ ପରିଚାଳିତ। ଅନୈଚ୍ଛିକ କ୍ରିୟା ସବୁ, କାର୍ଯ୍ୟ ସବୁ ମସ୍ତିଷ୍କର ବିନା ନିର୍ଦ୍ଦେଶରେ ପରିଚାଳିତ ହୁଏ। ଆଉ ଏଗୁଡାକୁ ହିଁ କିଏ ଅପରେଟ କରେ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଅପରେଟ କରେ। ଠିକ ଅଛି, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆମ ବ୍ରେନ ସହିତ କିଛି କନେକ୍ସନ ନାହିଁ। ତ କିଏ କନେକ୍ସନ ହେଇକି ରହିଛି ନା ଆମର କିଏ? ସୁଷୁମ୍ନା କାଣ୍ଡ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଲା ସହିତ କିଏ? ସୁଷୁମ୍ନା କାଣ୍ଡ। ମନେ ରଖିବ, ଏଇଟା ଟିକେ ପଚାରେ ପରୀକ୍ଷାରେ। ହେଲା, ସୁଷୁମ୍ନା କାଣ୍ଡ ଅଣ୍ଡରଲାଇନ କରିଦବ, ସଂଯୁକ୍ତ ହୋଇଥାଏ। ବୁଝିଆସିଲା? ଅଟୋନମସ ନର୍ଭସ ସିଷ୍ଟମ ଏହାକୁ କୁହାଯାଏ। କଣ? ANS। ଠିକ ଅଛି। ନିଜ ଏହାର ଏକ୍ସାମ୍ପଲ ଗୋଟେ ଗୋଟେ ଦେଖିବା। ଯଦି ଏକ୍ସାମ୍ପଲ ଦେଖିବା କଣ? ବ୍ଲଡ ସର୍କୁଲେଟରୀ ସିଷ୍ଟମ, ରକ୍ତ ସଞ୍ଚାଳନ। ଠିକ ଅଛି, ରକ୍ତ ସଞ୍ଚାଳନ। ତାପରେ ହରମୋନ ରିଲିଜ ହବା, ଗ୍ଲାଣ୍ଡ ରୁ ହରମୋନ, ଗ୍ରନ୍ଥିରୁ ହରମୋନ ବାହାରିବା, ହରମୋନ କ୍ଷରଣ। ତାପରେ ଆଉ କଣ କହିପାରିବ ଆମର ହୃଦ୍ ସ୍ପନ୍ଦନ, ହୃତ୍ପିଣ୍ଡର ସ୍ପନ୍ଦନ। ଖାଦ୍ୟ ହଜମ ହବା, ଖାଦ୍ୟ ପରିପାକ। ଆଉ କଣ? ରେଚନ। ଆଉ କଣ ଅଛି? ଆଉ ରେସ୍ପିରେସନ, ଶ୍ୱାସକ୍ରିୟା। ଏଗୁଡା ସବୁ କଣ ଆମର ଅନୈଚ୍ଛିକ କ୍ରିୟା। ଅନୈଚ୍ଛିକ କ୍ରିୟା କିଏ କଣ୍ଟ୍ରୋଲ କରୁଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କଣ୍ଟ୍ରୋଲ କରୁଛି। ଠିକ ଅଛି। ଅନୈଚ୍ଛିକ ମାନେ ଆମ ଇଚ୍ଛା ବିନାରେ, ଆମ ଇଚ୍ଛା ହଉ କିମ୍ବା ନ ହଉ, ସେଟା ଅଟୋମେଟିକାଲି ରେଗୁଲେଟ ହଉଥିବ ଆମ ବଡି ଭିତରେ। ଠିକ ଅଛି। ତମେ ଯଦି କିଏ ଚେଷ୍ଟା କରୁଛ, ଏଇଟାକୁ ଅଟକେଇ ପାରିବନି କି ରକ୍ତ ସଞ୍ଚାଳନକୁ, ସ୍ପନ୍ଦନକୁ ଅଟୋମେଟିକାଲି ବଡି ଭିତରୁ ତମେ ଯେତେ ଚେଷ୍ଟା କଲେ ବି ଅଟକେଇ ପାରିବନି। କାହିଁକି? ଏଇଟା ହଉଛି ଅନୈଚ୍ଛିକ କ୍ରିୟା। ଦୌଡ଼ା ଦୌଡ଼ି କରିବା, କଥାବାର୍ତ୍ତା କରିବା, ଲେଖିବା, ପାଠ ଯୋଉ ହୋମୱାର୍କ ନ କରିବା, ବୁଲିବାକୁ ଯିବା, ଏଗୁଡା ସବୁ ଐଚ୍ଛିକ କ୍ରିୟା। ଠିକ ଅଛି। କିନ୍ତୁ ଏଇ ସବୁ କାର୍ଯ୍ୟ ଗୁଡାକ ସବୁ ଅନୈଚ୍ଛିକ କ୍ରିୟା। ତମ ଇଚ୍ଛା ନ ହେଲେ ବି ଏଗୁଡା ହବ, ହେଲେ ବି ହବ, ନହେଲେ ବି ହବ। ହେଲା, କିଏ ଅପରେଟ କରୁଛି ଏଟା ଟିକେ ମନେ ରଖିବ। କିଏ? ସ୍ପାଇନାଲ କର୍ଡ, ସୁଷୁମ୍ନା କାଣ୍ଡ ଅପରେଟ କରୁଛି। ବୁଝିଆସିଲା? ଏବେ ଦେଖିବା ଆମେ ସ୍ନାୟୁ କୋଷ ଦେଖିବା। ବୁଝିଆସିଲା ନା? ଏବେ ଆମେ କଣ ଦେଖିବା? ଏବେ ଆମେ କଣ ଦେଖିବା? ସ୍ନାୟୁ କୋଷ ଦେଖିବା। ସ୍ନାୟୁ କୋଷ ମାନେ ନ୍ୟୁରନ ଦେଖିବା। ସ୍ନାୟୁ କୋଷ, ସ୍ନାୟୁ କୋଷ ଦେଖିବା। ସ୍ନାୟୁ କୋଷ କିମ୍ବା ନ୍ୟୁରନ ଦେଖିବା। ଠିକ ଅଛି। ଦେଖ, ଆମେ ଏବେ ପଢୁଥିଲେ ଆମର ବଡି, ଯୋଉ ଆମ ବଡିରେ ମସ୍ତିଷ୍କ ଅଛି, ସୁଷୁମ୍ନା କାଣ୍ଡ ଅଛି, ଆଉ ବହୁତ ସାରା ସ୍ନାୟୁ କୋଷ ଅଛି, ଯେମିତି କରୋଟି ସ୍ନାୟୁ ହେଇଗଲା ଆଉ ସୁଷୁମ୍ନା ସ୍ନାୟୁ ହେଇଗଲା। ସବୁ ପ୍ରକାରର ସ୍ନାୟୁକୁ ନେଇକି ଆମ ସ୍ନାୟୁ ତନ୍ତ୍ର ଗଠିତ। ଠିକ ଅଛି। ଯେମିତି ହେଇଗଲା ମସ୍ତିଷ୍କ। ମସ୍ତିଷ୍କ ହଉଛି ମେଜର, ମାନେ ସବୁଠୁ ମେନ୍। ତାପରେ ହଉଛି ସୁଷୁମ୍ନା କାଣ୍ଡ ଆଉ କ୍ରାନିଆଲ ନର୍ଭ। କ୍ରାନିଆଲ ମାନେ କରୋଟି ସ୍ନାୟୁ। ଆଉ ଗୋଟେ ହଉଛି ସ୍ପାଇନାଲ ନର୍ଭ, କୁହାଯାଏ ସୁଷୁମ୍ନା ସ୍ନାୟୁ। ଏଇ ସବୁକୁ ନେଇକି ଆମ ସ୍ନାୟୁ ତନ୍ତ୍ର ଗଠିତ, ଏଇଟା ଆମେ ଜାଣିଛେ। ଠିକ ଅଛି, ଏଇଟା ଆମେ ସବୁ ଜାଣିଛେ। ହେଲା। କିନ୍ତୁ ସ୍ନାୟୁ ତନ୍ତ୍ରର ହେଲା ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ, ମାନେ ଗାଠନିକ ଓ କ୍ରିୟାତ୍ମକ ଏକକ କିଏ ସେ ନା ସ୍ନାୟୁ କୋଷ। ହେଲା, ଏଇଟା ବହୁତ ଭଲ ୱାର୍ଡ ଟା ମନେ ରଖିବ। ସେଥିପାଇଁ ସ୍ନାୟୁ ତନ୍ତ୍ରର ଗାଠନିକ ମାନେ ଷ୍ଟ୍ରକ୍ଚରାଲ ଆଣ୍ଡ ଏବଂ କ୍ରିୟାତ୍ମକ। କ୍ରିୟାତ୍ମକ କଣ କୁହାଯାଏ? ଫଙ୍କସନାଲ ୟୁନିଟ ମାନେ ଏକକ। କିଏ ସେ? ସ୍ନାୟୁ କୋଷ। ୟା ଅର୍ଥ କଣ? ଯେମିତି କି ଆମ ଶରୀରର ସବୁଠୁ ଛୋଟ ଗାଠନିକ କ୍ରିୟାତ୍ମକ ଏକକ କିଏ? କୋଷ। ହେଲା, ସବୁଠୁ ଛୋଟ। ସେଇଭଳିଆ ସ୍ନାୟୁତନ୍ତ୍ର ସବୁଠୁ ଛୋଟ ଯଦି ଦେଖିବା ଗାଠନିକ, ସେ ଯଦି ପଚାରିବ କଣ କହିବ? ସ୍ନାୟୁ କୋଷ। ଠିକ ଅଛି। ସ୍ନାୟୁ କୋଷ। ସ୍ନାୟୁ କୋଷ କେମିତି କାମ ଦଉଛି? ସ୍ନାୟୁ କୋଷ କେମିତି ବଡିରେ କାମ ଦଉଛି? ମାନେ ଯେମିତି ଆମ ବଡିକୁ କିଏ ଟଚ କଲା କିମ୍ବା କୌଣସି ଜିନିଷ ଲାଗିଲା, ଆମେ କେମିତି ଜାଣୁଛେ, ରେସ୍ପନ୍ସ କରୁଛେ, କେମିତି ସ୍ନାୟୁ କୋଷର କାମ, ସ୍ନାୟୁ କୋଷର ଷ୍ଟ୍ରକ୍ଚର କେମିତି, ଫଙ୍କସନ କେମିତି, ସବୁ ଦେଖିବା, ଡିଟେଲ୍ସ ଦେଖିବା। ଠିକ ଅଛି। ସ୍ନାୟୁ କୋଷ ଯଦି ଦେଖିବା ଆମେ ଟିକେ, ଯଦି ଆମେ ସ୍ନାୟୁ କୋଷ ଦେଖିବା, ତାର ଷ୍ଟ୍ରକ୍ଚର ଟା ଯଦି ଦେଖିବା, ସ୍ନାୟୁ କୋଷର ଷ୍ଟ୍ରକ୍ଚର ଟା କି କିଛି କିଛି ଏଇ ଟାଇପ ର ଦେଖିବା। ଏଇଠି କରିଦଉଛି ସାଇଡରେ। ସ୍ନାୟୁ କୋଷର ଷ୍ଟ୍ରକ୍ଚର ଟା ଏଇ ଟାଇପ ର ଦେଖିବା। ଠିକ ଅଛି। ଏଇ ଟାଇପ ର ସ୍ନାୟୁ କୋଷର ଷ୍ଟ୍ରକ୍ଚର ଟା ଦେଖିବା। ମ୍ୟୁଟ କର, ମ୍ୟୁଟ କରିଦିଅ ଟିକେ।
ଏଇ ଟାଇପ ର ସ୍ନାୟୁ କୋଷର ଷ୍ଟ୍ରକ୍ଚର ଟା ଦେଖିବ, ଠିକ ଅଛି? ଡାଇଗ୍ରାମ କରିଥିବ, ଇଜି ଲାଗିବ ବୁଝିବାକୁ, ଠିକ ଅଛି? ଏଇ ଯୋଉ ପୋର୍ସନ ଟା, ଏଇ ଯୋଉ ଶାଖାୟିତ ପୋର୍ସନ ଟା, ୟାକୁ କଣ କୁହାଯାଏ? ୟାକୁ କଣ କୁହାଯାଏ? ଡେଣ୍ଡ୍ରାଇଟ କୁହାଯାଏ। ୟାକୁ କଣ କୁହାଯାଏ? ଡେଣ୍ଡ୍ରାଇଟ କୁହାଯାଏ, ହେଲା? ଡେଣ୍ଡ୍ରାଇଟ କୁହାଯାଏ, ଠିକ ଅଛି? ଏଇ ଯୋଉ ମଝି ପୋର୍ସନ ଟା, ଏଇ ମଝି ପୋର୍ସନ କୁହାଯାଏ ସାଇଟୋପ୍ଲାଜମ। ସାଇଟୋପ୍ଲାଜମ କଣ କୁହାଯାଏ? ସେଲ ବଡି କୁହାଯାଏ, ଠିକ ଅଛି? ଏଇଟା କୁହାଯାଏ ନ୍ୟୁକ୍ଲିୟସ, ନ୍ୟଷ୍ଟି କୁହାଯାଏ, ନ୍ୟଷ୍ଟି ନ୍ୟୁକ୍ଲିୟସ କୁହାଯାଏ। ଏଇ ଯୋଉ ଲମ୍ବା ପୋର୍ସନ ଟା ଏଣ୍ଡ ରେ ଯୋଉ ଅଛି, ୟାକୁ କଣ କୁହାଯାଏ? ଏକ୍ସନ କୁହାଯାଏ, ଏକ୍ସନ, ଠିକ ଅଛି? ଏଟାକୁ ନ୍ୟୁକ୍ଲିୟସ କୁହାଯାଏ। ଏଇ ଯୋଉ ସେଲ ବଡିଟାକୁ କୁହାଯାଏ କଣ? ସାଇଟୋପ୍ଲାଜମ ଟା କୁହାଯାଏ ସେଲ ବଡି କୁହାଯାଏ। ଏଟା କୁହାଯାଏ ଡେଣ୍ଡ୍ରାଇଟ ସବୁତକ, ଠିକ ଅଛି? ଏହାର କାମ କଣ କହିଲ? ମେନ୍ କାମ ହଉଛି, ଏଟା ହଉଛି ସ୍ନାୟୁ କୋଷର ଗୋଟେ ଡାଇଗ୍ରାମ ଟା। ଏହାର ମେନ୍ କାମ ହଉଛି ଏଠୁ ସିଗ୍ନାଲ ଗ୍ରହଣ କରିବ, ୟା ମଧ୍ୟ ଦେଖି ଆଗକୁ ଆଗକୁ ଯିବ, ଆଉ ଏଇଠୁ ସିଗ୍ନାଲ ପୁରା ଆଗକୁ ପାସ୍ କରିବ, ଠିକ ଅଛି? ବୁଝିହେଲା? ଆଗ ପୋର୍ସନ ଟା ଲେଖିଦିଅ, ତାପରେ ମୁଁ କହିଦଉଛି ତମକୁ କାମ କେମିତି କରେ। ସ୍ନାୟୁ କୋଷ ଦେଖାଉଛି, ଦେଖ, ଏଟା କୁହାଯାଏ ଏକ୍ସନ କୁହାଯାଏ। ଏଇ ଲାଷ୍ଟ ଟା କୁହାଯାଏ ଏକ୍ସନ ଟର୍ମିନାଲ କୁହାଯାଏ, ଟର୍ମିନାଲ କୁହାଯାଏ। ଆଉ ଏଇଟାକୁ କୁହାଯାଏ କଣ? ସିନାପ୍ସ କୁହାଯାଏ, ସିନାପ୍ସ କୁହାଯାଏ। ତା ତଳେ ସିନାପ୍ଟିକ କ୍ଲେଫ୍ଟ ଥାଏ, ବହୁତ ଜିନିଷ ଥାଏ। ଏଟା କୁହାଯାଏ ଏକ୍ସନ ଟର୍ମିନାଲ କୁହାଯାଏ, ଠିକ ଅଛି? କଥା କଣ ହଉଛି ନା, ଦେଖ, ଆମ ବଡିରେ ସ୍ନାୟୁ କୋଷ ପୁରା ଖେଳେଇ ହେଇକି ଥାଏ, ଖେଳେଇ ହେଇକି ଥାଏ। ଆମ ବଡିରେ ଏଇଟା ଲକ୍ଷ ଲକ୍ଷ ଥାଏ, ବଡି ସାରା ଥାଏ। କେମିତି ଥାଏ ନା, ଏଇଟା ଥିବ, ୟା ତଳେ ଆଉ ଗୋଟେ ସ୍ନାୟୁ କୋଷ ଥିବ ଏଇ ଟାଇପ ର, ହେଲା? ତାପରେ ଆଉ ଗୋଟେ ସ୍ନାୟୁ କୋଷ ଥିବ ୟାକୁ ଲାଗିକି କୋଉଠିକି। ଦେଖ, ଆଉ ଥରେ କହିଦଉଛି, ଏଇଟାକୁ କୁହାଯାଏ ଏକ୍ସନ ଟର୍ମିନାଲ। ଏକ୍ସନ ଟର୍ମିନାଲ ଏଠି ସିନାପ୍ସ ଅଛି, ସିନାପ୍ସ ହେଲା। ଏକ୍ସନ ଟର୍ମିନାଲ ରେ ଆଉ ଥରେ ଆଉ ଗୋଟେ ସ୍ନାୟୁ କୋଷର ଡେଣ୍ଡ୍ରାଇଟ ଲାଗିକି ଥାଏ, ହେଲା? ଏଠି କୋଉଥିପାଇଁ ଲାଗିକି ଥାଏ? ଏହାର ମେନ୍ କାମ ହଉଛି ଖବର ଆଗକୁ ନବ। ମସ୍ତିଷ୍କରୁ ମନେକର ବ୍ରେନ ରୁ କିମ୍ବା କୌଣସି ଅର୍ଗାନ ରୁ କିଛି ଖବର ଆସିଲା ଯଦି, ସେ ଗ୍ରହଣ କିଏ କରିବ? ଡେଣ୍ଡ୍ରାଇଟ ଗ୍ରହଣ କରିବ, ଡେଣ୍ଡ୍ରାଇଟ ଗ୍ରହଣ କରିବ, ଡେଣ୍ଡ୍ରାଇଟ ଗ୍ରହଣ କରି ତାକୁ ଆଗକୁ ଆଗକୁ ନବ। ଏକ୍ସନ ଟର୍ମିନାଲ ଦେଇକି ଏଠି ସିନାପ୍ସ କୁ ଆସିବ। ସିନାପ୍ସ ରେ କିଛି ଆମର ନ୍ୟୁରୋ ଟ୍ରାନ୍ସମିଟର ଥାଏ। ନ୍ୟୁରୋ ଟ୍ରାନ୍ସମିଟର ସେ କଣ କରିବ? ସେ ଆଗକୁ ପଠେଇଦବ, ଆଗକୁ ପଠେଇଦବ, ଆଉ ଗୋଟେ ଡେଣ୍ଡ୍ରାଇଟ କୁ ପଠେଇଦବ। ଏମିତି ହେଇ ହେଇକିରି ସ୍ନାୟୁ କୋଷ ବହୁତ ଛୋଟ ଥାଏ। ଆଉ ସ୍ନାୟୁ କୋଷଟା ହଉଛି ଆମ ବଡିର ସବୁଠୁ ଲଙ୍ଗେଷ୍ଟ ସେଲ୍। ଏବେ ଲେଖିବା ଆଉ ଟିକେ, ବଡିର ସବୁଠୁ ଲଙ୍ଗେଷ୍ଟ ସେଲ୍, ଲଙ୍ଗେଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଲେଖିଦେଇଥାଅ ଏଠି, ଲେଖି ଆଉ ଟିକେ ଏଇଟା ଟିକେ କହିଦିଏ ତାକୁ, ଠିକ ହେଲା? ଡେଣ୍ଡ୍ରାଇଟ କଣ କରିବ? ଖବର ଗ୍ରହଣ କରିବ। ଆଉ ଥରେ ଟିକେ ମନେ ଦେଇକି, ଡେଣ୍ଡ୍ରାଇଟ ଖବର ଗ୍ରହଣ କରିବ, ଏକ୍ସନ ଟର୍ମିନାଲ ଦେଇକି ଆଗକୁ ଆଗକୁ ଯିବ, ତାପରେ ଏଇଠି ସିନାପ୍ସ ପାଖକୁ ଯିବ, ସିନାପ୍ସ ରୁ ଆଉ ଡେଣ୍ଡ୍ରାଇଟ କୁ ଏଣ୍ଟର କରିବ। ଏମିତି ହେଇକି ବଡି ସାରା ଖେଳିକି ଥାଏ। ଏମିତି ହେଇକି ଖବର ପ୍ରସାରିତ ମାନେ ତାପରକୁ ତାପରକୁ ଯିବ, ହେଲା? ସେ ଅନୁସାରେ ଯଦି କୌଣସି ଅଙ୍ଗକୁ ଯଦି କ୍ଷତି ପହଞ୍ଚେ କିମ୍ବା କିଛି ମାଡ଼ ହୁଏ, ଏମିତି ସେଠି ଡେଣ୍ଡ୍ରାଇଟ ଥିବ, ସେଠି କଣ ସ୍ନାୟୁ କୋଷ ଥିବ, ଡେଣ୍ଡ୍ରାଇଟ ଥିବ, ଡେଣ୍ଡ୍ରାଇଟ ଖବର ଗ୍ରହଣ କରିବ, ଏକ୍ସନ ଟର୍ମିନାଲ ଦେଇକି ଏମିତି ଏମିତି ହେଇକି ବ୍ରେନ ପାଖକୁ ଯିବ। ସେଭଳିଆ ବ୍ରେନ ରୁ ବି ଏଇ ପ୍ରୋସେସ ରେ, ସେମ ପ୍ରୋସେସ ରେ ଖବର ଆସିବ ସେଇ ଅର୍ଗାନ, ଠିକ ଅଛି? ଏଟା କୁହାଯାଏ ସେଲ ବଡି, ବୁଝିହେଲା? ଏଟା ଶାଖାୟିତ ଯୋଉ ପୋର୍ସନ ଟା କୁହାଯାଏ ଡେଣ୍ଡ୍ରାଇଟ କୁହାଯାଏ, ଠିକ ଅଛି? ଆଉ ଏଇଟା ହଉଛି ଏକ୍ସନ, ଲମ୍ବାଟା ହଉଛି ଏକ୍ସନ, ଆଉ ଏକ୍ସନ ର ଟର୍ମିନାଲ ହଉଛି ଶେଷ ଭାଗକୁ କୁହାଯାଏ ଏକ୍ସନ ଟର୍ମିନାଲ କୁହାଯାଏ, ଠିକ ଅଛି? ଆଉ ଲେଖିଦିଏ ଏଠି, ବହୁତ ଇମ୍ପୋର୍ଟାଣ୍ଟ, କଣ? ସ୍ନାୟୁ କୋଷ, ନ୍ୟୁରନ କିମ୍ବା ସ୍ନାୟୁ କୋଷ କିମ୍ବା ନର୍ଭ। ଆମର ନର୍ଭ ର କୋଷ ହଉଛି କଣ? ହଉଛି ଆମ ଶରୀରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା, ସବୁଠାରୁ ଲମ୍ବା କୋଷ।
ଠିକ ଅଛି। ଲମ୍ବା କୋଷ, ସବୁଠାରୁ ଲମ୍ବା କୋଷ କିଏ ସେ? ସ୍ନାୟୁ କୋଷ। ଠିକ ଅଛି। ଯଦି କହିବି ସବୁଠାରୁ, ଠିକ ଅଛି, ଯଦି କହିବି ସବୁଠାରୁ ବଡ ସେଲ୍ କୋଉଟା, ସିଙ୍ଗଲ ସେଲ୍, ସବୁଠାରୁ ବଡ ସିଙ୍ଗଲ ସେଲ୍ କୋଉଟା କହିପାରିବ? ଓଟ ପକ୍ଷୀର ଅଣ୍ଡା ନାଇଁ, ଜାଣିଛ? ଦେଖ, ଏବେ ଦେଖ, ଆମର କୋଷ ବିଭାଜନ ଆମେ ପଢିବାକୁ ଗଲେ, ଠିକ ଅଛି, କୋଷ ବିଭାଜନରେ, କୋଷ ବିଭାଜନ ବେଳେ ସେଣ୍ଟ୍ରୋଜୋମ ଆବଶ୍ୟକ। ସେଣ୍ଟ୍ରୋଜୋମ ପଢିବା ଆମେ, ସେଣ୍ଟ୍ରୋଜୋମ ପଢିବା। ସେଣ୍ଟ୍ରୋଜୋମ ପ୍ରାଣୀ କୋଷରେ ଥାଏ କେବଳ, ହେଲା, ଉଦ୍ଭିଦ କୋଷରେ ନଥାଏ, ମନେ ରଖିଥିବ ଏଇଟା। ସେଣ୍ଟ୍ରୋଜୋମ କୋଷ ବିଭାଜନ ଟାଇମରେ ଆବଶ୍ୟକ ହୁଏ, ଆବଶ୍ୟକ। ଠିକ ଅଛି। ଯେତେବେଳେ କୋଷ ବିଭାଜନ ସେଣ୍ଟ୍ରୋଜୋମ ଆବଶ୍ୟକ ସେତେବେଳେ, କିନ୍ତୁ କଣ ସ୍ନାୟୁ କୋଷରେ, ନର୍ଭ ସେଲରେ କଣ ଥାଏ? ଆରେ ଟାଇମରେ ଆସୁନ, ଏତେ ଲେଟ୍ କଣ? ସ୍ନାୟୁ କୋଷରେ ସେଣ୍ଟ୍ରୋଜୋମ ନଥାଏ, ତାହେଲେ କଣ ହବନି? ତାହେଲେ କଣ ହବନି? କୋଷ ବିଭାଜନ ମଧ୍ୟ ହବନି, ସେଲ ଡିଭିଜନ ହବନି। ଠିକ ଅଛି। ସେଥିପାଇଁ କୋଷ ବିଭାଜନ ହୁଏ କୋଉଠି ହୁଏନି? ସ୍ନାୟୁ କୋଷରେ। ସ୍ନାୟୁ କୋଷରେ କୋଷ ବିଭାଜନ ହୁଏନି। ସେଥିପାଇଁ କଣ ଆମର ହେଲମେଟ ପିନ୍ଧ, ସରକାର ବାଧ୍ୟ କରିଛି କଣ ହେଲମେଟ ପିନ୍ଧିବା। କୋଉଥିପାଇଁ? ଯଦି ବ୍ରେନ ସେଲ ର କିଛି ହାମରେଜ ହୁଏ କିମ୍ବା କିଛି କ୍ଷତି ଘଟେ, ତାହେଲେ ସେଇଟା ଆଉଥରେ ପୁନର୍ବାର ତିଆରି ହେଇପାରିବନି। ସବୁ ସେଲ୍ ତମର ମନେକର ହାତରେ ଖଣ୍ଡିଆ ହେଇଗଲା, ହାତଟା ଭଲ ହେଇଯିବ, ଇଏ ଭଲ ହେଇଯିବ, କିନ୍ତୁ ବ୍ରେନ ଯଦି ଥରେ କଣ ହବ, ଖରାପ ହେଇଯିବ କିମ୍ବା ମାଡ ହେଇଯିବ କିମ୍ବା କ୍ଷତି କିଛି ଘଟିବ, ସେଟା ଆଉଥରେ ରିଜେନେରେସନ ହେଇପାରିବନି ତାର। ଆଉ ସବୁ ସେଲରେ କିଛି କିଛି ରିଜେନେରେସନ ହେଇପାରିବ, ହେଲା। ଦେଖିବ ହାଡ, ଦେଖିବ ହାଡ ଭାଙ୍ଗି ଯାଇଛି, ଡକ୍ଟର ପାଖକୁ ଦେଖିବ, ପ୍ଲାଷ୍ଟର ପ୍ୟାରିସ ଲଗେଇଦେବେ ବା ନଟ୍ ଲଗେଇଦେବେ। ଏତିକି ଗ୍ୟାପ୍ ଥିଲେ ମଧ୍ୟ କିଛି ବର୍ଷ ପରେ ଏଇଭଳିଆ କଭର ହେଇଯିବ। ଯୋଉ ଏବେ ହାଇଟ୍ ବଢଉଛନ୍ତି, କେମିତି ବଢଉଛନ୍ତି? ଲଙ୍ଗ ବୋନ, ଗୋଡର ଲଙ୍ଗ ବୋନ କୁ କଣ କରୁଛନ୍ତି? କାଟି ଦଉଛନ୍ତି, କାଟି ଦେଇକି ନଟ୍ ଲଗେଇ ଦଉଛନ୍ତି ନା? ଏମିତି କିଛି ସମୟ ପରେ ଏଇଟା କଣ ହଉଛି? କଭର ହେଇଯାଉଛି। ତାପରେ କି 2-3 ବର୍ଷ ଗଲା ପରେ ସେ ନଟ୍ ଟା କାଟି ଦଉଛନ୍ତି, ହେଲା। କଣ ହଉଛି? ବୋନ ର ଗ୍ରୋଥ ହଉଛି। କିମ୍ବା ତୁମର ଅପରେସନ ହଉଛି ଯୋଉ ଦେଖିଥିବ, ଜଙ୍ଘରୁ ସ୍କିନ୍ କାଢିକି ସେ ଅପରେସନ ଜାଗାରେ ପକେଇ ଦଉଛନ୍ତି। କୋଉଥିପାଇଁ? ଜଙ୍ଘରେ ଆଉ ଥରେ ସେ ସ୍କିନ୍ ର ଫର୍ମେସନ ହେଇଯାଏ, ହେଲା। କିନ୍ତୁ ବ୍ରେନ ର କଣ ହୁଏ ନା, ବ୍ରେନ ର ରିଜେନେରେସନ କାପାସିଟି କିଛି ନଥାଏ। କୋଉଥିପାଇଁ ନଥାଏ? ତାର ସେଣ୍ଟ୍ରୋଜୋମ ନଥାଏ, ଠିକ ଅଛି। ସେଥିପାଇଁ ଯଦି କ୍ଷତି ହେଇଯିବ ବ୍ରେନ, ତାହେଲେ ଆମ ପାଇଁ ଅସୁବିଧା। ସେଥିପାଇଁ ଆମର କଣ ସରକାର ବାଧ୍ୟ କରିଛି ହେଲମେଟ ପିନ୍ଧ ବୋଲି, ଠିକ ଅଛି। ଏବେ ଦେଖ, ନେକ୍ସଟ ଦେଖିବା। ଠିକ ଅଛି, ବୁଝି ଆସୁଛି ତ?
ଆଜ୍ଞା ସାର୍।
ହୁଁ, ଦେଖ।
ହଁ ସାର୍।
ହଁ, ଟିକେ ଜଣେ ଜଣେ ଆସିଲେ ଲେଟ ରେ, ବୁଲିକି ଆଉଥରେ ଜଏନ କରିବାକୁ ପଡୁଛି ନା। ଦେଖ ଏବେ। ହୁଁ, କଣ ହେଲା? ହୁଁ, ଦେଖ, ଏବେ ଦେଖ, ସ୍ନାୟୁ କୋଷ ଜାଣିଗଲ। ସ୍ନାୟୁ କୋଷ ବିଷୟରେ ଆମେ ଡିଟେଲ୍ସ ଦେଖିବା। ସ୍ନାୟୁ କୋଷରେ କେମିତି ଖବର କେମିତି ଆଗକୁ ଯାଉଛି, ସ୍ନାୟୁ କୋଷରେ କଣ କଣ ଆଉ କିଛି ସ୍ପେଶାଲ ଜିନିଷ ଅଛି ଦେଖିବା, ଯାହାଦ୍ୱାରା କି ଖବର ଆଗକୁ ଆଗକୁ ଯାଉଛି ଦେଖିବା, ଠିକ ଅଛି। ଆକ୍ସନ ଆମେ ଏବେ ଦେଖୁଥିଲୁ ଏକ୍ସନ, ଏଇଟା ହଉଛି କଣ? Cell body. Diagram ଟା ବହୁତ ହେଇଛି ନା, ଏଭଳିଆ କରିଦବ, ଏଭଳିଆ ଗୋଲ୍ଡ ବୁଲେଇଦବ, ଏଠି ପୁରା ଚେର ଟାଇପ ର କରିଦବ, ଶାଖା ଏଇ ଟାଇପ ର କରିଦବ, ବହୁତ ହେଇଛି। ଆଖି ବନ୍ଦ କରିକି କରିଦବ ନା, ଏମିତି କରିଦବ। ତାପରେ ଏଇଠି କଣ ଡଟ ଡଟ ଟିକେ ଦେଇଦବ, ତାପରେ ଏଇଠି ଏମିତି କରିଦବ, ଲାଷ୍ଟରେ ବଲ୍ବ ଟାଇପ ର ଲଗେଇଦବ, ଯେତେଟା ଲଗାଉଛ ଲଗାଅ। ଏଇଟା ବହୁତ ଇଜି। ଏଟା ହଉଛି ସେଲ ବଡି, ଏଟା ହଉଛି ନ୍ୟୁକ୍ଲିୟସ, ଏଟା ହଉଛି ଡେଣ୍ଡ୍ରାଇଟ, ଏଟା ହଉଛି ଏକ୍ସନ, ଏଟା ହଉଛି ଏକ୍ସନ ଟର୍ମିନାଲ, ଏଟା ହଉଛି ସିନାପ୍ସ। ହେଲା, ଏକ୍ସନ ର ଶେଷ ଭାଗକୁ, ଏଟା ହଉଛି ଏକ୍ସନ। ଏକ୍ସନ ର ଶେଷ ଭାଗ କଣ କୁହାଯାଏ? ଆଉ ଥରେ କହୁଛି ତମକୁ, ନୋଟ ବନେଇବ ସମସ୍ତେ, ଯିଏ ଯିଏ ବି କ୍ଲାସ କରୁଛ ନୋଟ ବନେଇବ। କଣ ସିନାପ୍ସ କୁହାଯାଏ? ସିନାପ୍ସ କୁହାଯାଏ, ଠିକ ଅଛି। ଏ ଯୋଉ ସିନାପ୍ସ କଣ କରେ? ସିନାପ୍ସ, ସରି, ଏକ୍ସନ ର ଶେଷ ଭାଗକୁ ସିନାପ୍ସ କୁହାଯାଏ। ଏଇଠି ସିନାପ୍ସ ଅଛି। ସିନାପ୍ସ କଣ କରେ? ସିନାପ୍ସ ଏଇଠି ଆଉ ଗୋଟେ ଡେଣ୍ଡ୍ରାଇଟ ଆସିବ ଯଦି, ଦେଖ ଏଇଠି ସେଲ ବଡି ଗୋଟେ କରିଦବା, ଠିକ ଅଛି। ଏଇଠି ଡେଣ୍ଡ୍ରାଇଟ ଆସିବ, ଏଇଠି ଡେଣ୍ଡ୍ରାଇଟ ଆସିବ ଆଉ ଗୋଟେ। ସିନାପ୍ସ ଦ୍ଵାରା କଣ ଅଛି? ସିନାପ୍ସ ରେ କିଛି ନ୍ୟୁରୋ ଟ୍ରାନ୍ସମିଟର ଥାଏ, ଠିକ ଅଛି। ଏସିଟୋକୋଲିନ ନାମକ କିଛି ନ୍ୟୁରୋ ଟ୍ରାନ୍ସମିଟର ଥାଏ, ଏଟା ଦେଖିବା। ଏହା ଦ୍ୱାରା କଣ ହୁଏ ନା, ୟା ଦ୍ୱାରା କଣ ହୁଏ ନା, ଖବର ସିନାପ୍ସ ପାଖକୁ ଆସିବ, ଏଇଠୁ ଆସିବ, ତାପରେ ଏଇଠି ଧୀରେ ଧୀରେ ଆସିକି ଏଇଠି ଆସିବ, ଏଇଠୁ ତାପରେ ନେକ୍ସଟ ଡେଣ୍ଡ୍ରାଇଟ କୁ ଯିବ, ସିନାପ୍ସ ରୁ ନେକ୍ସଟ ଡେଣ୍ଡ୍ରାଇଟ କୁ ଯିବ। ଏଠି ସିନାପ୍ସ, ଏଇଟା ହଉଛି ଡେଣ୍ଡ୍ରାଇଟ, ହେଲା। ଏଇଠୁ ଖବର ଯିବ, ଠିକ ଅଛି। ଦେଖ ଏବେ ଲେଖିଦଉଛି, ଦେଖ ଏଇ ଯୋଉ ସିନାପ୍ସ କଣ କରେ? ସିନାପ୍ସ ଖବର ଆଗ ଡେଣ୍ଡ୍ରାଇଟ କୁ ପଠାଏ, ହେଲା। ଏହା ଲେଖିଦିଅ, ବୁଝି ଯାଇଥିବ ଯଦି ଲେଖିଦିଅ। ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ କୁ କଣ କରେ? ବାର୍ତ୍ତା ପଠାଏ, ହେଲା। ଏଟା କଣ କରୁଛି? ସିନାପ୍ସ। ସିନାପ୍ସ ହଉଛି ଲାଷ୍ଟ ଯୋଉ ଫୁଲି ଯାଇଥିବା ପାର୍ଟ ଟାକୁ ସିନାପ୍ଟିକ ବଲ୍ବ କୁହାଯାଏ ତାକୁ। ଏଟା କଣ କରୁଛି? ଡେଣ୍ଡ୍ରାଇଟ କୁ ବାର୍ତ୍ତା ପଠଉଛି, ଠିକ ଅଛି। ଏଇଭଳି ଆମ ଶରୀର ପୁରା ବିଛେଇକି ରହିଥାଏ, ହେଲା। ଏଇଭଳିଆ ପୁରା ସିଷ୍ଟମ ଟା ଆମ ଶରୀର ଥାଏ, ଯାହାର ଶରୀର ସାରା ଥାଏ, ଠିକ ଅଛି। ଯାହାଦ୍ୱାରା କି ଡେଣ୍ଡ୍ରାଇଟ କଣ କରିବ? ଖବର ଗ୍ରହଣ କରିବ, ଆକ୍ସନ ଆଗକୁ ନବ, ସିନାପ୍ସ କଣ କରିବ? ତାକୁ ନେକ୍ସଟ ଡେଣ୍ଡ୍ରାଇଟ କୁ ଆଉଥରେ ପଠେଇବ। ଏଇଭଳିଆ ଆଗକୁ ଆଗକୁ ଯାଏ, ଠିକ ଅଛି। ଏବେ ଦେଖିବା ଆମେ କଣ ସ୍ନାୟୁ ତନ୍ତ୍ରର କାର୍ଯ୍ୟ, ଠିକ ଅଛି। ସ୍ନାୟୁ ତନ୍ତ୍ରର କାର୍ଯ୍ୟ ବହୁତ ଇଜିଟା। ଦେଖ, ଆମର ଯଦି ସ୍ନାୟୁ ତନ୍ତ୍ର, ଏଇଟା ହଉଛି ଆମ ସ୍ନାୟୁ କୋଷ ଦେଖିବା, ହେଲା। ସ୍ନାୟୁ କୋଷ, ସ୍ନାୟୁ କୋଷର ଗ୍ରାହୀ ଅଙ୍ଗ କୋଉଟା ତାହେଲେ କହିପାରିବା ଖୁସିରେ? ଗ୍ରାହୀ ଅଙ୍ଗ ଯଦି ପଚାରିବ କହିପାରିବ ଏଇଟା କଣ? ଡେଣ୍ଡ୍ରାଇଟ ହଉଛି ଗ୍ରାହୀ ଅଙ୍ଗ, ଏଇଟା ହଉଛି ଗ୍ରାହୀ ଅଙ୍ଗ, ଠିକ ଅଛି। ସ୍ନାୟୁ କୋଷର ଗ୍ରାହୀ ଅଙ୍ଗ କିଏ? ଡେଣ୍ଡ୍ରାଇଟ। ଡେଣ୍ଡ୍ରାଇଟ ହେଲା। ଡେଣ୍ଡ୍ରାଇଟ ରୁ ଖବର ଗ୍ରହଣ କିଏ କରିବ? ଏକ୍ସନ କରିବ, ଏକ୍ସନ ଗ୍ରହଣ କରିବ, ଠିକ ଅଛି। ଡେଣ୍ଡ୍ରାଇଟ ରୁ ଖବର ଗ୍ରହଣ କରି ଏକ୍ସନ ଆଗକୁ ପଠାଏ, ଆଗକୁ ମସ୍ତିଷ୍କକୁ ପଠାଏ, ହେଲା। ଯଦି କୌଣସି ଅଙ୍ଗରେ, ହେଲା, ଯଦି କୌଣସି ଅଙ୍ଗରେ କିଛି ଗୋଟେ ଘଟଣା ଘଟିଲା, ମନେକର ମଶାଟେ କାମୁଡ଼ିଲା କିମ୍ବା ଗରମ ଜାଗାରେ ଲାଗିଗଲା କିଛି, ତାହେଲେ କଣ ହବ? ସ୍ନାୟୁ କୋଷ, ସେ ସ୍ନାୟୁ କୋଷର ଗ୍ରାହୀ ଅଙ୍ଗ ମାନେ ଡେଣ୍ଡ୍ରାଇଟ, ସେ ଖବରଟାକୁ ଗ୍ରହଣ କରିବ। ଗ୍ରହଣ କଲା ପରେ ଏକ୍ସନ ସେଟା ଆଗକୁ ଆଗକୁ ନେଇକି ମସ୍ତିଷ୍କ ପାଖକୁ ପଠେଇବ, ବ୍ରେନ ପାଖକୁ ପଠେଇବ, ପଠେଇବନି? ମସ୍ତିଷ୍କ ପାଖକୁ ପଠେଇଲା ପରେ ମସ୍ତିଷ୍କ ପାଖରେ ଯାହା ଖବର, ମାନେ ମସ୍ତିଷ୍କ ଯାହା ଆଦେଶ ଦବ, ସେ ଆଦେଶଟା ସେ ଅଙ୍ଗ ପାଖକୁ ଯିବ, ସେ ଅଙ୍ଗ ତାପରେ ସେ କାର୍ଯ୍ୟଟା କରିବ, ସାଙ୍ଗେ ସାଙ୍ଗେ ବଞ୍ଚେଇ ଦବ କିମ୍ବା ଇଏ କରିବ, ହେଲା। ଡେଣ୍ଡ୍ରାଇଟ, ଆମର ଯୋଉ ଡେଣ୍ଡ୍ରାଇଟ ଏଠି।
ଦେଖ, ଆମର ଯୋଉ ଡେଣ୍ଡ୍ରାଇଟ କଣ କରୁଛି? ଖବରକୁ ଗ୍ରହଣ କରୁଛି, ହେଲା। ଆମର ଯୋଉ ଡେଣ୍ଡ୍ରାଇଟ ଖବର ଗ୍ରହଣ କରୁଛି ଆଉ ସେଟା ଏକ୍ସନ ଦେଇକି ଆଗକୁ ଯାଉଛି, ହେଲା। ସେଟା ଗୋଟେ ବିଦ୍ୟୁତ ରାସାୟନିକ ପଦ୍ଧତି, ତାକୁ କୁହାଯାଏ ଇଲେକ୍ଟ୍ରୋକେମିକାଲ ପ୍ରୋସେସ ତାକୁ କୁହାଯାଏ। ଆଉ ଥରେ କହିଦଉଛି, ଦେଖ, ଆମର କୋଷ ମଧ୍ୟରେ ଖବର ଯୋଉ ଆଗକୁ ଯାଉଛି, ସେଇଟା ଗୋଟେ ବିଦ୍ୟୁତ ରାସାୟନିକ ପଦ୍ଧତି ଅର ଇଲେକ୍ଟ୍ରୋକେମିକାଲ ପ୍ରୋସେସ। ଦେଖ, ଡେଣ୍ଡ୍ରାଇଟ କଣ କରେ? ଡେଣ୍ଡ୍ରାଇଟ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ, ନର୍ଭ ଇମ୍ପଲସ କୁହାଯାଏ ତାକୁ। ସ୍ନାୟବିକ ଆବେଗ ମାନେ ଯୋଉ ବାର୍ତ୍ତା, ସ୍ନାୟବିକ ଆବେଗ ମାନେ ଯୋଉ କଥାଟା ହେଲା, ସେଟାକୁ କଣ କରୁଛି? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା। ଏଟା ଟିକେ ଦେଖିବ, ହେଲା। ଡେଣ୍ଡ୍ରାଇଟ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ କୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ଵାରା, ଏଟା କୁ ଲେଖିଦିଅ, ଦ୍ଵାରା ଏକ୍ସନ ପାଖକୁ ପହଞ୍ଚାଏ। ହେଲା, ଦ୍ଵାରା ଏକ୍ସନ ର ସିନାପ୍ସ ପାଖକୁ ପହଞ୍ଚାଏ। ଆଉ ଥରେ କହିଦଉଛି, ଦେଖ, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ୟାକୁ କୁହାଯାଏ ଇଲେକ୍ଟ୍ରୋ କେମିକାଲ ପ୍ରୋସେସ। ଆଉ ଥରେ କହିଦଉଛି, ଦେଖ ଟିକେ। ଡେଣ୍ଡ୍ରାଇଟ ଏଠୁ ଖବର ସଂଗ୍ରହ କଲା, ଯୋଉ ପ୍ରୋସେସ ରେ ଆଗକୁ ଆଗକୁ ଗଲା, ଏତିକି ରାସ୍ତା ଯାଇ ଗଲା, ଏଇଠୁ ଏତିକି ଯାଇ, ଏଉଠୁ ଡେଣ୍ଡ୍ରାଇଟ ରୁ ଖବର ଆସିଲା, ଖବର ଆସିକି ଏକ୍ସନ ଦେଇକି ଏଇ ଏକ୍ସନ ଟର୍ମିନାଲ ଯାଏ ଯୋଉ ପ୍ରୋସେସ ରେ ଗଲା, ତାକୁ କଣ କୁହାଯାଏ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କୁହାଯାଏ। ବୁଝିହେଲା, ହଁ ନା ନାଇଁ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା। ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯଦି ପଚାରିବ କଣ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା, ପଚାରିବନି, ହେଲା, ବେଶୀ ଇଏ ନାହିଁ। ଯଦି ପଚାରିବ କଣ କହିପାରିବ? ଡେଣ୍ଡ୍ରାଇଟ ଖବର ସଂଗ୍ରହ କରି ଏକ୍ସନ ଟର୍ମିନାଲ ଯାଏ କିମ୍ବା ଏକ୍ସନ ଖବର ଯିବାକୁ, ସେ ଏକ୍ସନ ଟର୍ମିନାଲ ଦେଇକି ସିନାପ୍ସ ରେ ପହଞ୍ଚିବା ଖବର ଯୋଉ ପ୍ରୋସେସ ରେ ପହଞ୍ଚେ, ଯୋଉ ପ୍ରକ୍ରିୟାରେ ପହଞ୍ଚେ, ତାକୁ କଣ କୁହାଯାଏ? ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କୁହାଯାଏ। ଦେଖ, ଏବେ ବୁଝିଗଲା? ଏବେ ଦେଖ, ଏକ୍ସନ ର ଶେଷ ଭାଗରେ ସିନାପ୍ସ ଅଛି। ଏକ୍ସନ ର ଶେଷ ଭାଗରେ ସିନାପ୍ସ ଥାଏ। ସିନାପ୍ସ ରୁ ଖବର ନେକ୍ସଟ ଡେଣ୍ଡ୍ରାଇଟ କୁ ପହଞ୍ଚିବା ପାଇଁ ଗୋଟେ special type of neuro transmitter ଥାଏ। ନ୍ୟୁରୋ ଟ୍ରାନ୍ସମିଟର କୁ ତାପରେ ଏସିଟୋକୋଲିନ ନାମକ ଏକ special type of neuro transmitter ଥାଏ। ସିନାପ୍ସ ର ଶେଷ ଭାଗରେ କଣ ଥାଏ? ଗୋଟେ ନ୍ୟୁରୋ ଟ୍ରାନ୍ସମିଟର କୁ କୁହାଯାଏ ତମର ସ୍ନାୟବିକ ସଞ୍ଚାରକ, ସ୍ନାୟବିକ ସଞ୍ଚାରକ, और ୟାକୁ କୁହାଯାଏ neuro transmitter. Special type of neuro transmitter ଥାଏ, ଠିକ ଅଛି। ଇଏ କଣ କରେ? ଇଏ କଣ କରେ? ଏକ୍ସନ ର ଶେଷ ଭାଗରେ, ମାନେ ଏଇଠି କଣ ଥାଏ? Neuro transmitter, special type of neuro transmitter ଥାଏ। ୟା ନାଁ ହଉଛି କଣ? ନ୍ୟୁରୋ ଟ୍ରାନ୍ସମିଟର ନାଁ କହୁଛୁ, ନାଁ କଣ? ଏସିଟୋକୋଲିନ, ଏସିଟୋକୋଲିନ ହେଲା। ଆଉ ଥରେ କହିଦଉଛି, ଏକ୍ସନ ର ଶେଷ ଭାଗରେ ମାନେ ଏଇଠି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଥାଏ। ନ୍ୟୁରୋ ଟ୍ରାନ୍ସମିଟର ମାନେ ସ୍ନାୟୁବିକ ସଞ୍ଚାରକ, ମାନେ କଣ କରେ? ଆଗକୁ ଆଗକୁ ପଠାଏ ଖବର, ଠିକ ଅଛି। ଯଦି ନ୍ୟୁରୋ ଟ୍ରାନ୍ସମିଟର ନଥାନ୍ତା, ଖବର ଆଗକୁ ବି ଯାଇଥାନ୍ତା, କିନ୍ତୁ ବହୁତ ସ୍ଲୋ ଯାଇଥାନ୍ତା, ବହୁତ ସ୍ଲୋ, ଘଣ୍ଟାଟେ ଲାଗିଥାନ୍ତା।
କିନ୍ତୁ ନ୍ୟୁରୋ ଟ୍ରାନ୍ସମିଟର ଯଦି ଅଛି, କିଛି ସେକେଣ୍ଡରେ, ଗୋଟେ ସେକେଣ୍ଡର କିଛି ଭାଗରେ ଆଗକୁ ପଳେଇବ। କୋଉଠିକି ପଳେଇବ? ଏଇ ଯୋଉ ଡେଣ୍ଡ୍ରାଇଟ ଅଛି, ଏଇ ପାଖକୁ ପଳେଇବ। ଠିକ ଅଛି? ଡେଣ୍ଡ୍ରାଇଟ କଣ କରୁଛି? ଖବର। ସେମିତି ଏଇଠି ଯୋଉ ଡେଣ୍ଡ୍ରାଇଟ ଅଛି, ଏ କୋଉଠୁ ଖବର ନଉଛି? ତା ଉପରେ ଆଉ ଗୋଟେ ସିନାପ୍ସ ଅଛି। ସେ ସିନାପ୍ସ ପାଖରେ କଣ ଅଛି? ନ୍ୟୁରୋ ଟ୍ରାନ୍ସମିଟର ଅଛି। ନ୍ୟୁରୋ ଟ୍ରାନ୍ସମିଟର ମାନେ ଏସିଟାଇଲ କୋଲିନ ନାମକ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଅଛି। ଯଦି ନ୍ୟୁରୋ ଟ୍ରାନ୍ସମିଟର ନଥାନ୍ତା, ତାହେଲେ ଖବର ଯିବ, କିନ୍ତୁ ବହୁତ ସ୍ଲୋରେ ଯିବ। ଠିକ ଅଛି? ଏସିଟୋକୋଲିନ ନାମକ ନ୍ୟୁରୋ ଟ୍ରାନ୍ସମିଟର ଥାଏ। ଠିକ ଅଛି? ଏ କଣ କରେ? ଏହା ପରବର୍ତ୍ତୀ ଡେଣ୍ଡ୍ରାଇଟ କୁ, ଏହା ଦ୍ୱାରା ପରବର୍ତ୍ତୀ ଡେଣ୍ଡ୍ରାଇଟ କୁ ସ୍ନାୟବିକ ଆବେଗ କିମ୍ବା ବାର୍ତ୍ତା ଯାଏ। ସମସ୍ତେ ନୋଟ ବନେଇବ ଦୟାକରି। ସମସ୍ତେ କଣ ବନେଇବ? ନୋଟ ବନେଇଲେ ତମର ନିଜର ଲାଭ ହବ ବହୁତ ଅଧିକ, ନାଇଁ? ଏବେ ଦେଖ, ଠିକ ଅଛି? ଯଦି ଦେଖିବା ଆମେ ଏଇଠି ଯୋଉ ଡାଇଗ୍ରାମ ଟା ଦେଖିବା, ଏଇଠି କଣ ପ୍ରୋସେସ ହଉଛି ଦେଖିବା। ଏଇ ଟାଇପ ର କିଛି ଗୋଟେ ଡାଇଗ୍ରାମ ଥାଏ। ଏଇଟା ହଉଛି ଏକ୍ସନ ର ଟର୍ମିନାଲ ଶେଷ ଭାଗ। ଠିକ ଅଛି? ଏକ୍ସନ ର ଶେଷ ଭାଗ ଏଇଟା। ଦେଖ, ଏଇଟା ହଉଛି ଏକ୍ସନ ର ଶେଷ ଭାଗ। ଶେଷ ଭାଗ ହଉଛି ଏଇ ଟାଇପ ର ଟିକେ ଫୁଲିକି ଅଛି, ସିନାପ୍ଟିକ ବଲ୍ବ କୁହାଯାଏ। ଠିକ ଅଛି? ସିନାପ୍ଟିକ ବଲ୍ବ କୁହାଯାଏ। ଏଇଠି କଣ ଅଛି? ଖବର ଆସିବ ଏମିତି। ଏଇଠି ଗୋଟେ ମାଇଟୋକଣ୍ଡ୍ରିଆ ଥାଏ। ମାଇଟୋକଣ୍ଡ୍ରିଆ କଣ କହିପାରିବ କି? ମାଇଟୋକଣ୍ଡ୍ରିଆ କହିଲ, ମାଇଟୋକଣ୍ଡ୍ରିଆ କଣ? ମାଇଟୋକଣ୍ଡ୍ରିଆ କାହାକୁ କୁହାଯାଏ?
କୋଷର ଗୋଟେ ଅଙ୍ଗିକା।
ତାକୁ ଆଉ କଣ କୁହାଯାଏ? ଶକ୍ତି କେନ୍ଦ୍ର କୁହାଯାଏନି?
ଶକ୍ତି କେନ୍ଦ୍ର କୁହାଯାଏ।
କୋଉଥିପାଇଁ? ATP production.
ATP ର ଶକ୍ତି କେନ୍ଦ୍ର।
ପାୱାର ହାଉସ ଅଫ ATP ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କଣ କରିବ? ତାକୁ ଫଙ୍କସନ କରିବା ପାଇଁ ଲଗାତାର ଏଟିପି ପ୍ରଡକ୍ସନ କରୁଥିବ। ଠିକ ଅଛି?
ହଁ ସାର୍, ହଁ।
ତାପରେ ଦେଖ, ୟା ତଳକୁ ତଳକୁ ବହୁତ ସାରା ସିନାପ୍ଟିକ ଭେସିକଲ ଅଛି। ଏ ସିନାପ୍ଟିକ ଭେସିକଲ ବହୁତ ସାରା ସିନାପ୍ସ। ଏଟା କଣ କୁହାଯାଏ? ସିନାପ୍ଟିକ, ଠିକ ଅଛି, ସିନାପ୍ଟିକ vesicles, synaptic vesicle ଏ ଇଏରେ ବହୁତ ସାରା ଥାଏ। ଠିକ ଅଛି? ୟା ପରେ ଦେଖିବ, ଏଇଠି ବହୁତ ସାରା ପୋର୍ସନ ଏମିତି ଥାଏ। ଏଟା କୁହାଯାଏ ସିନାପ୍ଟିକ କ୍ଲେଫ୍ଟ କୁହାଯାଏ, ସିନାପ୍ଟିକ ଫାଟକ କୁହାଯାଏ। ଠିକ ଅଛି? ଏଇଠୁ କଣ ହବ? ତମର ନ୍ୟୁରୋ ଟ୍ରାନ୍ସମିଟର ଏସିଟୋକୋଲିନ ନାମକ ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଯୋଉ ଅଛି, ଏଇଠୁ ରିଲିଜ ହବ। ଏଇଠୁ କଣ ରିଲିଜ ହବ? ଏସିଟୋକୋଲିନ। ଏ ଯୋଉ ନ୍ୟୁରୋ ଟ୍ରାନ୍ସମିଟର ଅଛି, ଏଇଠୁ ରିଲିଜ ହବ। ଠିକ ଅଛି? କୋଉଠି ରିଲିଜ ହବ? ଏଇଠି ଡେଣ୍ଡ୍ରାଇଟ ଥାଏ। କଣ କରିବାକୁ? ଖବର ସଂଗ୍ରହ କରିବାକୁ। କହୁଥିଲି ତମକୁ, ହେଲା? ଏଠି ସିନାପ୍ସ ପାଖରେ ଡେଣ୍ଡ୍ରାଇଟ ଲାଗିକି ଥାଏ। କଣ କୋଉଥିପାଇଁ ଥାଏ? ଖବର ସଂଗ୍ରହ କରିବାକୁ। ଖବର ସଂଗ୍ରହ କରିବାକୁ ଏଇଠି ଥାଏ। ଠିକ ଅଛି? ଏଇଟା କଣ ଲେଖିଦିଅ, ଡେଣ୍ଡ୍ରାଇଟ। ଡେଣ୍ଡ୍ରାଇଟ ଏଇଟା କୋଉଥିପାଇଁ? ଖବର ସଂଗ୍ରହ କରିବାକୁ। ଏଇ ଯୋଉ ଏଇ ପୋର୍ସନ ଟା, ଏଇଟା କଣ କୁହାଯାଏ? ସିନାପ୍ଟିକ ଫାଙ୍କ କୁହାଯାଏ, ସିନାପ୍ଟିକ କ୍ଲେଫ୍ଟ କୁହାଯାଏ। ସିନାପ୍ଟିକ କ୍ଲେଫ୍ଟ ମାନେ ଫାଙ୍କ କୁହାଯାଏ, ଫାଙ୍କ କୁହାଯାଏ। ଏଇ ଯୋଉ ପୋର୍ସନ ଟା, ଏଇ ଯୋଉ ପୋର୍ସନ ମାନେ ଏଇଟା ଯୋଉ ପୋର୍ସନ ଟା ଅଛି, ଛାଡିକି ଅଛି ସେଇଠୁ। ଆଉ ଥରେ କହିଦଉଛି, ଖବର ଏଇଠିକି ଆସିବ, ଆଗକୁ ଆଗକୁ ଯିବ, ଏଇଠି ପହଞ୍ଚିବ। ଏଇଠୁ ଏପଟକୁ ଯାଇପାରିବନି, ଯିବାଟା ବହୁତ କଷ୍ଟ, ବହୁତ ଟାଇମ ଟେକିଂ ଲାଗିବ। କିନ୍ତୁ କେମିତି ଯାଇପାରିବ? ସମସ୍ତେ କହିଲ, କେମିତି ଯାଇପାରିବ? ଏସିଟୋକୋଲିନ ଯୋଗୁ। ଏସିଟୋକୋଲିନ ଯୋଗୁ। ଏସିଟୋକୋଲିନ ଏଇଠୁ ରିଲିଜ ହବ ଆଉ ଏଇଠିକି ଏଣ୍ଟର କରିବ। ବୁଝି ଆସିଲା? ଏସିଟୋକୋଲିନ ହଉଛି କଣ? ଗୋଟେ ନ୍ୟୁରୋ ଟ୍ରାନ୍ସମିଟର।
ନ୍ୟୁରୋ ଟ୍ରାନ୍ସମିଟର ମାନେ ସ୍ନାୟବିକ ସଞ୍ଚାରକ। ଠିକ ଅଛି, ବୁଝି ଆସୁଛି ନା ନାଇଁ? ହଁ, ବୁଝି ଆସିଲା ତ? ଆମର ସବୁ ସେଠି ରାବଣ ପୋଡି ହଉଛି ନା ନାଇଁ?
ନା ସାର୍।
ରାବଣ ପୋଡି ହଉନି କାହାର? ଆଉ ଦଶହରା କଣ କିଏ କେମିତି ସବୁ ଏନ୍ଜୟ କଲ ସବୁ?
ନା ସାର୍।
କୁଆଡେ କୁଆଡେ ବୁଲାବୁଲି କଲ ସବୁ? ଖାଲି ଯାତ୍ରା ପଡିଆ ଆଉ?
ନା ସାର୍, ଯାଇନୁ କୁଆଡେ।
ଇସ୍, କାହିଁକି ଯିବା କଥା ନା।
ସାର୍, ଆଗକୁ ଏକ୍ଜାମ ଅଛି ପରା।
ଯିବା କଥା ନା। ଏକ୍ଜାମ ତ ଆସିବ, ଏକ୍ଜାମ କଣ ଅଛି, ଏକ୍ଜାମ ତ ଆସିବ, ଟିକେ ଟିକେ ବୁଲିକି ଆସିବ ନା ନାଇଁ? ଟିକେ ଟିକେ ବୁଲିକି ଆସିଲେ ଭଲ ନା।
ଏପଟେ ବାତ୍ୟା।
ଆଁ?
ସାର୍, ଏପଟେ ପ୍ରବଳ ବର୍ଷା ହେଲା, ଘରୁ ବାହାରି ହେଲାନି।
ବର୍ଷା ହଉଛି।
ଓହୋ ହୋ, ଟାଇମ କାଢି ଦେଇକି ଟିକେ ବୁଲାବୁଲି କରିଦବ ନା ସାଙ୍ଗମାନଙ୍କ ସହିତ, ଆଉ କଣ? ଏକ୍ଜାମ ତ ଆସିବ ତମକୁ ତ, ଫାର୍ଷ୍ଟ କ୍ଲାସରେ କ୍ଲାସ ୱାନ ର ଏକ୍ଜାମ ଦଉଛ, କ୍ଲାସ ପିଜି PhD ଯିଏ ଯେତେ ଯାଏଁ ପଢିବ ସେତେ ଯାଏଁ ଏକ୍ଜାମ ଦଉଥିବ।
ସାର୍ ବୁଲି
ଟିକେ ବୁଲାବୁଲି କରିଦବ ଭଲ ନା ନାଇଁ? ଏକ୍ଜାମ ତ ଜୀବନ ସାରା ଦଉଥିବ।
ବୁଲାବୁଲି କରିଛୁ।
ହୁଁ। ଏବେ ଦେଖ, ରିଫ୍ଲେକ୍ସ ଆକ୍ସନ ଦେଖିବା। ରିଫ୍ଲେକ୍ସ ଆକ୍ସନ ମାନେ ପ୍ରତିକ୍ଷେପ କ୍ରିୟା ଦେଖିବା, ବହୁତ ବଢିଆ ଲାଗିବ ଏଟା। ରିଫ୍ଲେକ୍ସ ଆକ୍ସନ ମାନେ ପ୍ରତିକ୍ଷେପ କ୍ରିୟା ଦେଖିବା।
45 କ୍ଲାସ ଅଛି।
7:45ରେ କ୍ଲାସ ଅଛି ଏବେ?
ଆଜ୍ଞା।
ଓହୋ, 7:45ରେ କାହାର ଅଛି, କୋଉ ସାର?
ସଂଯୁକ୍ତା ମ୍ୟାମଙ୍କର।
ହଁ, ଠିକ ଅଛି, ଠିକ ଅଛି। ଗୋଟେ କାମ କର, ପ୍ରତିକ୍ଷେପ କ୍ରିୟା ଟା ମୁଁ ଶୀଘ୍ର ପଢେଇଦେବି ତାପରେ, ଠିକ ଅଛି? ପ୍ରତିକ୍ଷେପ କ୍ରିୟା ଦେଖିଦିଅ ତାପରେ। ପ୍ରତିକ୍ଷେପ କ୍ରିୟା ମାନେ ରିଫ୍ଲେକ୍ସ ଆକ୍ସନ କଣ ଦେଖିବା। ପ୍ରତିକ୍ଷେପ କ୍ରିୟା ମାନେ ରିଫ୍ଲେକ୍ସ ଆକ୍ସନ କଣ? ରିଫ୍ଲେକ୍ସ ମାନେ ଯୋଉଟା ସାଙ୍ଗେ ସାଙ୍ଗେ ହୁଏ, ରିଫ୍ଲେକ୍ସ କୁହାଯାଏ। ହେଲା, ଆଉ ଥରେ କହିଦଉଛି, ଦେଖିବ ଯଦି ରିଫ୍ଲେକ୍ସ ଯେତିକି ସବୁ ରିଫ୍ଲେକ୍ସ ଆକ୍ସନ ହଉଛି, ରିଫ୍ଲେକ୍ସ ଆର୍କ ହଉ, ମାନେ ଯେତିକି ସବୁ ପ୍ରତିକ୍ଷେପ ଜନିତ ଯେତିକି ସବୁ ଜିନିଷ ଅଛି, ତାକୁ କିଏ କଣ୍ଟ୍ରୋଲ କରେ? ମୁଁ ତମକୁ କହିଥିଲି ଆଗରୁ, କିଏ? ସୁଷୁମ୍ନା କାଣ୍ଡ। ଠିକ ଅଛି। ଦେଖ, ଆମ ସ୍ନାୟୁତନ୍ତ୍ର ର ମୁଖ୍ୟ କିଏ ସେ? ମସ୍ତିଷ୍କ। ମସ୍ତିଷ୍କ। କିନ୍ତୁ କାର୍ଯ୍ୟ କରେ A to Z, ଖାଦ୍ୟ ହଜମଠୁ ନେଇକି ଇଏ ଟୁ ନେଇକି ସେ ଟୁ ସବୁ କାର୍ଯ୍ୟ କରେ। କିନ୍ତୁ ଅତି ଜରୁରୀ କାର୍ଯ୍ୟ, ଅତି ଜରୁରୀ କାର୍ଯ୍ୟ କଣ ହୁଏ ନା ମସ୍ତିଷ୍କର ଅଗୋଚରରେ ହୁଏ। ମସ୍ତିଷ୍କର ମାନେ ମସ୍ତିଷ୍କର ଅଜାଣତରେ ହୁଏ। ମସ୍ତିଷ୍କର ମାନେ ଅଜାଣତରେ, ମାନେ ମସ୍ତିଷ୍କ ପାଖକୁ ବି ଯାଏନି ଖବରଟା। ତାକୁ କିଏ କରେ? ଅତି ଜରୁରୀ କାର୍ଯ୍ୟକୁ କିଏ କରେ ନା ଏହାକୁ କିଏ କରେ? ହେଲା, ମସ୍ତିଷ୍କର ଅଗୋଚର ମାନେ ମସ୍ତିଷ୍କ ବି ଜାଣେନି, ତା ପାଖକୁ ଗଲେ ସିନା ଜାଣିବ, ତା ପାଖକୁ ଖବର ଯାଏନି। କାହିଁକି ହୁଏ ମୁଁ ତମକୁ କହିଥିଲି, କିଛି ଟାଇମ ବଞ୍ଚେଇବାକୁ। ଏଇଟା ହଉଛି ବ୍ରେନ, ଏଇଟା ହଉଛି ସ୍ପାଇନାଲ କର୍ଡ। ଠିକ ଅଛି। ଖବର ମନେକର ଏଇଟା ଅଛି ଅର୍ଗାନ ଟା, ଏଇ ହାତରେ ମଶା ଖାଇଲା କିମ୍ବା ଛୁଞ୍ଚି ଫୋଡା ହେଲା କିମ୍ବା କିଛି ଗୋଟେ ହେଇଗଲା ସଡନ, ଏଇଟା କଣ ହବ? ମେରୁଦଣ୍ଡକୁ ଯିବ। ମେରୁଦଣ୍ଡ ହାତରେ ବ୍ରେନ କୁ ଯାଇଥାନ୍ତା, କିନ୍ତୁ କଣ ହବ? ଟାଇମ ଲାଗିବ ନା ଯିବା ଆସିବାକୁ। ସେଥିପାଇଁ ଏଇଠିକି ଯିବ, ସାଙ୍ଗେ ସାଙ୍ଗେ ଏଠୁ ରିଫ୍ଲେକ୍ସ ସାଙ୍ଗେ ସାଙ୍ଗେ ଆସିବ, ଯାହାଦ୍ୱାରା କି ସେ ବଞ୍ଚେଇ ଦବ କିମ୍ବା ଇଏ କରିବ। ହେଲା, ଏଟା ଡାଇରେକ୍ଟ କଣ ପାଇଁ ସୁଷୁମ୍ନା କାଣ୍ଡ କୋଉଥିପାଇଁ କରେ? ବ୍ରେନ କୁ ଯିବା ପାଇଁ ଏକ୍ସଟ୍ରା କିଛି ଟାଇମ ଲାଗିଥାନ୍ତା, କିଛି ମାନେ ଅଳ୍ପ କିଛି ସେକେଣ୍ଡ ଲାଗିଥାନ୍ତା, ସେଇଟାକୁ ବଞ୍ଚେଇବା ପାଇଁ ସୁଷୁମ୍ନା କାଣ୍ଡ ଡାଇରେକ୍ଟଲି କରିଦିଏ। ବୁଝି ଆସିଲା? ହୁଁ, ଦେଖ, ଟିକେ 2 ମିନିଟ ଦେଖ, ସରିଯିବ ଏଇଟା। ଏଇଟା ସବୁ ମସ୍ତିଷ୍କ ଯୋଉ, ହଁ, ସୁଷୁମ୍ନା କାଣ୍ଡ ଯୋଉ କରୁନି କି ପ୍ରତିକ୍ଷେପ କ୍ରିୟା, ଏ ପ୍ରତିକ୍ଷେପ କ୍ରିୟା କଣ? ଏ ଯୋଉ ପ୍ରତିକ୍ଷେପ କ୍ରିୟା, ପ୍ରତିକ୍ଷେପ କ୍ରିୟା ଏଟା କଣ ନା ସୁଷୁମ୍ନା କାଣ୍ଡ ଦ୍ଵାରା ପରିଚାଳିତ ହେଲା। ଏଗୁଡା କଣ? ପ୍ରତିକ୍ଷେପ ସ୍ୱତଃ ସ୍ଫୂର୍ତ୍ତ, ମାନେ ମନକୁ ମନ ହୁଏ, ତମକୁ କିଛି କରିବାକୁ ପଡେନି, ଓ ସ୍ୱତଃ ପ୍ରବୃତ୍ତ। ଟିକେ ଲେଖିଛେ, ତମେ ନ ଚାହିଁଥିଲେ ବି ତମ ହାତରେ ଏମିତି ପଳେଇବ, କିମ୍ବା ଆଖି ଗାଡି ଚଲଉଥିବ, ଆଖି ପୋକ ଆସିବ, ଆଖିଟା ଅଟୋମେଟିକଲି ବନ୍ଦ ହେଇଯାଏ, କିମ୍ବା ଗରମ ଜାଗାରେ ହାତ ପଡିଗଲା, ସେ ତମେ ନ ଚାହିଁଲେ ବି ହାତଟା ଅଟୋମେଟିକ ଟେକି ହେଇଯାଏ, କିମ୍ବା ଏଇ ଟାଇପର କିଛି ହୁଏ। ଯଦି ଗୋଟେ ଶରୀରର ଆମେ ସିମ୍ପଲ ରିଫ୍ଲେକ୍ସ ଆର୍କ ବିଷୟରେ ଦେଖିବା, ସରଳ ପ୍ରତିକ୍ଷେପ କ୍ରିୟା, ଶରୀରର ସରଳ ପ୍ରତିକ୍ଷେପ କ୍ରିୟା ଦେଖିବା, ସେଟା କଣ ଦେଖିବା। ପ୍ରତିକ୍ଷେପ କ୍ରିୟା ମାନେ ଜାଣିଛ ନା? ଏଟା କଣ ହୁଏ, କେମିତି ହୁଏ ଦେଖିବା। ଟାଇମ ହେଇଗଲାଣି ନା? ଏଇଟା ଆମେ ନେକ୍ସଟ କ୍ଲାସରେ ପଢିବା, ବହୁତ ଇଜିଟା, ଖାଲି ମନେ ରଖିଦେଇଥାଅ। ଏଥିରେ କଣ ସୁଷୁମ୍ନା କାଣ୍ଡ ତ ନିହାତି ଦରକାର, ମୁଁ ଗୋଟେ ଲେଖିଛି ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ଥାଏ ହେଲା ଏକରେ। ଦୁଇରେ କଣ ଥାଏ? ଗୋଟେ ସେନ୍ସରି ସ୍ନାୟୁ ଥାଏ, ସେନ୍ସରି ସ୍ନାୟୁ ଥାଏ। ସେନ୍ସରି ସ୍ନାୟୁ ମାନେ କଣ କହିଥିଲି ତମକୁ ନେକ୍ସଟ କ୍ଲାସରେ, ପୂର୍ବ କ୍ଲାସ, ନେକ୍ସଟ କ୍ଲାସରେ ଆଉଥରେ କହିଥିଲି। ଆଉ ଗୋଟେ ମୋଟର ସ୍ନାୟୁ ଥାଏ, ଏଟା ନେକ୍ସଟ କ୍ଲାସରେ ପଢିବା, ଠିକ ଅଛି। ଆଉ ଥରେ କହିଦଉଛି ତମକୁ, ଏଇଟା ହଉଛି ବ୍ରେନ, ଏଇଟା ହଉଛି ତମର ବଡି, ଶରୀର, ଏଇଟା ହଉଛି ବ୍ରେନ, ମସ୍ତିଷ୍କ। ମସ୍ତିଷ୍କରୁ ବ୍ରେନ କୁ ଯୋଉ ଖବର ଯାଏ ସେଟା ମୋଟର ସ୍ନାୟୁ ଦେଇକି ଯାଏ। ପ୍ରିଭିୟସ କ୍ଲାସରେ କହିଥିଲି, ମନେ ଅଛି? ଶରୀରରୁ ମସ୍ତିଷ୍କକୁ ଯୋଉ ଖବର ଆସେ ତାକୁ ସେଟା ସେନ୍ସରି ସ୍ନାୟୁ ଦେଇକି ଆସେ, ମନେ ଅଛି ନା ନାଇଁ? ଯାହା ପଢଉଛି କ୍ଲାସ ସରିଲା ପରେ ଟିକେ ଟିକେ ଦେଖିଦବା, ମନେ ରହିଯିବ। ବେଶୀ ପଢିବା କିଛି ଆବଶ୍ୟକ ନାହିଁ, ଆମ ପିଲା ବେଶୀ ପଢିବା କିଛି ଆବଶ୍ୟକ ନାହିଁ, ଯାହା ପଢୁଛି ଟିକେ ଟିକେ ଦେଖିଦବା ହେଇଯିବ, କିନ୍ତୁ ଦେଖିବା ଦରକାର ନା ନାହିଁ। ହେଲା, ନେକ୍ସଟ କ୍ଲାସରେ ଆମେ କଣ କରିବା? ଏଇଠୁ ଷ୍ଟାର୍ଟ କରିବା, ସରଳ ପ୍ରତିକ୍ଷେପ କ୍ରିୟା ଏଇ ଟାଇପର କିଛି ଯାଏ, ଏଇ ଟାଇପର ଯିବ, ଏଇଟା ବ୍ରେନ ପାଖକୁ ଯିବ, ବ୍ରେନ ପାଖରୁ ଆଉଥରେ ଏଇଠିକି ଆସିବ। ଏଇଟା ଗୋଟେ ଚାପ ଟାଇପର ଦେଖିବାକୁ, କିମ୍ବା ଏଇ ଟାଇପର ଯିବ। ଏଇଟା ବ୍ରେନ, ଏଇଟା ହଉଛି କଣ ଅଙ୍ଗ, ଅଙ୍ଗରୁ ଏଇଠୁ ଗଲା ସେନ୍ସରି ସ୍ନାୟୁ, ବ୍ରେନ ରୁ ଏଇଠୁ ଆସିଲା ମୋଟର ସ୍ନାୟୁ, ଏଇ ଟାଇପର ଯାଇ କିମ୍ବା ଏଇ ଟାଇପର ଯାଇଥିବ ହେଲା, ଏଇ ଟାଇପର ଯୋଉ ଯାଏ ଗୋଟେ ଚାପ ଟାଇପର ହେଇଯାଏ, ସେଥିପାଇଁ କୁହାଯାଏ ରିଫ୍ଲେକ୍ସ ଆର୍କ ମଧ୍ୟ କୁହାଯାଏ, ରିଫ୍ଲେକ୍ସ ଆର୍କ। ଏଇଟା ସବୁ ନେକ୍ସଟ କ୍ଲାସରେ ଦେଖିବା, କିମ୍ବା ଏହାକୁ ପ୍ରତିକ୍ଷେପ ଚାପ ମଧ୍ୟ କୁହାଯାଏ। ଏଟା ସବୁ ନେକ୍ସଟ କ୍ଲାସରେ ଦେଖିବା, ଠିକ ଅଛି।